ଗାଁରେ 5 ବର୍ଷ ହେଲା ଚୁଲା ଜଳିନି, ନା ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡରର ଆବଶ୍ୟକତା ପଡ଼ିଛି। ତେବେ ଏଠାରେ ଆପଣମାନଙ୍କୁ ଏହା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଯଦି ଏକଥା ସତ, ତାହେଲେ ଗାଁ ଲୋକେ ରୋଷେଇ କେମିତି କରୁଛନ୍ତି, କ'ଣ ଖାଉଛନ୍ତି? ମଧ୍ୟପ୍ରଦେଶର ବୈତୁଲ ଜିଲ୍ଲାର ଆଦିବାସୀ ଗାଁ ହେଉଛି ବାଞ୍ଚା। ବାଞ୍ଚା ଭାରତର ପ୍ରଥମ ଗାଁ, ଯେଉଁଠି 5 ବର୍ଷ ହେଲା ଲୋକେ ନା କାଠ ଚୁଲା ନା ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିଛନ୍ତି। ହେଲେ ପ୍ରତିଦିନ ରୋଷେଇ ହେଉଛି। ଗାଁ ଲୋକେ ଗତ 5 ବର୍ଷ ହେଲାଣି ଏହି ସୌର ଚୁଲା ଦ୍ୱାରା ରୋଷେଇ କରୁଛନ୍ତି। ତେବେ ଏହି ଗାଁରେ 74 ପରିବାର ବାସ କରନ୍ତି। ଆଉ ଏମିତିରେ ପ୍ରତି ଘରେ ଘରେ ଲାଗିଛି ସୌର ପ୍ୟାନେଲ। ଗାଁର ଗୋଟିଏ ଘର ପିଛା ଗୋଟିଏ ସୌର ଚୁଲା ରହିଛି, ଯେଉଁଥିରେ ପ୍ରତିଦିନ ରୋଷେଇବାସ ହୁଏ। ଆଉ ଏଇଥିପାଇଁ ଏହି ଗାଁଟିର ରହିଛି ସ୍ୱତନ୍ତ୍ର ପରିଚୟ। ତେବେ ସେଠାକାର ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ପୂର୍ବରୁ ଲୋକମାନେ ଜଙ୍ଗଲକୁ ଯାଇ କାଠ ଆଣି ରୋଷେଇ କରୁଥିଲେ। ଏଥିପାଇଁ ପ୍ରତିଦିନ ପ୍ରାୟ 20 କେଜି କାଠ ଦରକାର ପଡୁଥିଲା। ତେବେ ସକାଳ ହେଲା ମାନେ ଲୋକମାନଙ୍କର ଗୋଟିଏ ଚିନ୍ତା ଥିଲା, କିଭଳି କାଠ ଆଣିବେ। ଅନ୍ୟପଟେ ସେହି ଗାଁରେ ପ୍ରତି ଘରକୁ ସରକାରଙ୍କ ତରଫରୁ ଗ୍ୟାସ୍ କନେକ୍ସନ ମିଳିଥିଲା। ହେଲେ ଅର୍ଥାଭାବରୁ କିଛି ଲୋକ ଗ୍ୟାସ୍ ଫିଲିଂ କରିପାରୁନଥିଲେ। ଆଉ ଯେଉଁମାନେ ଗ୍ୟାସ୍ ଫିଲିଂ କରିପାରୁଥିଲେ, ଯେତେବେଳେ ଗ୍ୟାସ୍ ସରିଯାଉଥିଲା, ସେମାନଙ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡୁଥିଲା। ତେବେ ସୂଚନା ଅନୁଯାୟୀ, 2016-17ରେ ଭାରତ ସରକାରଙ୍କର ଓଏନ୍ଜିସି ତରଫରୁ ଏକ ସୌର ଚୁଲା ଚ୍ୟାଲେଞ୍ଜ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଆଇଆଇଟି ମୁମ୍ବାଇର ଛାତ୍ରମାନେ ଏହି ଚୁଲା ନିର୍ମାଣ କରି ପ୍ରଦର୍ଶନ କରି ଦେଖାଇଥିଲେ, ଯାହା କେବଳ ସୌରଶକ୍ତି ଦ୍ୱାରା ଜଳେ। ତେବେ ଏଠାରେ ଏହି ସୋଲାର ଚୁଲାର ଦାମ ପାଖାପାଖି 70,000 ଥିଲା। ଏହାକୁ କିଣିବା ପାଇଁ ଗ୍ରାମବାସୀଙ୍କ ପାଖେ ସମ୍ବଳ ମଧ୍ୟ ନଥିଲା। ତେଣୁ ଏକ ଏନ୍ଜିଓ ସହ ସମ୍ପର୍କ କଲା ପରେ ବାଞ୍ଚା ଗାଁରେ ସୋଲାର ପ୍ୟାନେଲ ଲଗାଗଲା। 2017 ସେପ୍ଟେମ୍ବର ମାସରେ ସେହି ଗାଁରେ ସୋଲାର ପ୍ୟାନେଲ କାମ ଆରମ୍ଭ ହୋଇଥିଲା ଏବଂ ଡିସେମ୍ବର 2018 ବେଳକୁ ପ୍ରତି ଘରେ ଘରେ ସୌର ପ୍ୟାନେଲ ଲଗା ସରିଥିଲା। ସେବେଠାରୁ ଗାଁରେ ଆଉ କାଠ ଚୁଲା ଜଳୁନାହିଁ। ସୌର ଚୁଲାରେ ହିଁ ଲୋକମାନେ ରୋଷେଇ କରୁଛନ୍ତି। ସୌର ପ୍ୟାନେଲ ଲାଗିବା ପରଠାରୁ ଗାଁର ବିଜୁଳି ସମସ୍ୟା ମଧ୍ୟ ଦୂର ହୋଇପାରିଛି। ଗ୍ରାମବାସୀ ଏହି ସୁବିଧା ପାଇ ବେଶ୍ ଖୁସି ଅଛନ୍ତି। ତେବେ ଯଦି ଏଠାରେ ଭାରତରୁ ପ୍ରତି ଗାଁରେ ଏପରି ସୋଲାର ସିଷ୍ଟମ ଲଗାଯାଇ ପାରନ୍ତା, ତେବେ ବହୁ ଲୋକ ଉପକୃତ ହୋଇପାରନ୍ତେ। ଏହା ସହ ପ୍ରକୃତିର ସୁରକ୍ଷା ମଧ୍ୟ ହୋଇପାରନ୍ତା। Bureau report, Odisha Bhaskar.